ଝାଡ଼ଖଣ୍ଡ ଦଲମା ଜଙ୍ଗଲରୁ ଏକ ହାତୀପଲ ବାହାରି ସୋମବାର ରାତିରେ ବେତନଟୀ ରେଞ୍ଜର ନଡ଼ପୁର ଜଙ୍ଗଲରେ ପହଞ୍ଚିଥିଲେ। ହାତୀପଲରେ 2ଟି ଛୁଆ ଏବଂ 2ଟି ଦନ୍ତା ହାତୀ ସମେତ 36ଟି ହାତୀ ଥିବା ଅନୁମାନ କରାଯାଉଛି। ତେବେ ମଙ୍ଗଳବାର ସକାଳେ ହାତୀମାନଙ୍କର ପାରମ୍ପରିକ ରାସ୍ତା ନଖରାଘାଟ ହୋଇ ରେମୁଣା ଦୁର୍ଗାଦେବୀ ଅଞ୍ଚଳ ଛାଡ଼ି ହାତୀମାନେ ପୁନ୍ଦାଳ କାଠପାଲ ପାରି ହେବା ପରେ ଗୋପାଳପୁର ଜଙ୍ଗଲରେ ପଶିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅନ୍ୟପକ୍ଷରେ କ୍ଷେତରେ ଧାନ ପାଚି ନଥିବାରୁ ହାତୀ ଯିବା ରାସ୍ତାର ଏକର ଏକର ଜମିରେ ଚାଷ ନଷ୍ଟ ହୋଇଯାଇଛି। ହାତୀ ଆସିବାର ଖବର ମିଳିବା ପରେ ଲୋକମାନେ ଆତଙ୍କିତ ଥିବା ବେଳେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ତେବେ ହାତୀ ଉପଦ୍ରବକୁ ରୋକିବା ପାଇଁ ବନ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି।
ଛୁଆଟାକୁ ମଝିରେ ରଖିଦେଇଛି।
ଭାରି ଇଏ।
ଦିଟା ଛୁଆ କେମିତି?
ଗୁଡେଇ ଆଣିବୁ, ଗୁଡେଇ ଆଣିବୁ।
ଖୋଜୁନା ଖୋଜୁନା। ସେଟା ସବୁଠୁ ଛୋଟିଆ ଛୁଆଟା, ସେଟା ଗୋଟେ ଆଇ ସେଠି ଗୋଟେ ଅଛି।
ଛୋଟିଆ ଛୁଆ ଚାଲିଛି ଗୋଟେ ପଥର।
ଚାଲ ତାର ହାଇ ଚାଲିଛି, ହାଇ ପାଇଲଟ ହାଇ ସେଠି ଛୁଆ ନାହିଁ ଦାନ୍ତି ବହୁତ ଦନ୍ତା ବହୁତ ଅଛନ୍ତି।
ଏଇ ଦନ୍ତାଟା ଦେଖିବ।
ସେଇଟା ଦନ୍ତା ଦେଖ, ହାଇ ଚାଲିଛି ହାଇ। ସେଟା କୋଉ ଯୋଉ ଜଙ୍ଗଲ
ଏଇ
ଛୁଆ କେରମ ଗାଉଛୁ, କାହିଁ ସିଆଡ଼େ ଯାଉଛୁ? ଘୋଷାରି ଆଣିଲେ ସିଆଡ଼ୁ କାଦୁଅ ଆଡ଼ୁ।
ଅଚଣିକା ସେଇଠି ବୁଣିଲେ ସେ ଜାଣି ଯାଇଛନ୍ତି ଏରିଆଟା।